ବର୍ଷା ଅନୁଭବ ବିବାଦ ବଢ଼ିଲା। ନଭେମ୍ବର ମାସରେ ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ। ପୁଣି ଆରମ୍ଭ ହେଲା ଲର୍ଣ୍ଣିଂ ଲାଇସେନ୍ସ ସ୍ଲଟ୍ ବୁକିଂ। ନୂଆ ସିନେମା ପାଇଁ ଅଭିନେତ୍ରୀ ପରିଣୀତି ଚୋପ୍ରାଙ୍କ ଦମଦାର ଲୁକ୍ ସମେତ ଆଜି ନ୍ୟୁଜ୍ ଟପେଜ ରହିଛି ଅନ୍ୟାନ୍ୟ ଖବର। ଖବର ପ୍ରସାରଣ ପୂର୍ବରୁ କହି ରଖୁଛୁ, ଯଦି ଆପଣ ଆମର ଚ୍ୟାନେଲ ପାଇଁ ନୂଆ, ତେବେ ଏହାକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ସହଜରେ ପାଇପାରିବେ। ଏଥର ଶୁଣିବା ସ୍କୁଲ ଖୋଲିବା ନିଷ୍ପତ୍ତି ସମ୍ପର୍କରେ। ରାଜ୍ୟରେ ଏବେ ଖୋଲିବନି ସ୍କୁଲ, ପରବର୍ତ୍ତୀ ଗାଇଡଲାଇନ୍ ପରେ ନିଆଯିବ ନିଷ୍ପତ୍ତି। ଚଳିତ ମାସରେ ନବମରୁ ଦ୍ୱାଦଶ ଶ୍ରେଣୀ ଖୋଲିବା ପାଇଁ ନିଆଯାଇଥିବା ନିଷ୍ପତ୍ତିକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଜ୍ୟରେ ଡିସେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ନେଇ ଆଶଙ୍କା ପ୍ରକାଶ ପାଇଛି। ଏହାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲିବାର 3 ଦିନରେ 262 ଛାତ୍ର, 160 ଶିକ୍ଷକ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାର ସ୍କୁଲ ନ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଅପରପକ୍ଷରେ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଖୋଲିବା ଲାଗି ଗାଇଡଲାଇନ୍ ଜାରି କରିଛି ୟୁଜିସି। କୌଣସି କ୍ୟାମ୍ପସ୍ ଖୋଲିବା ପୂର୍ବରୁ କେନ୍ଦ୍ର କିମ୍ବା ରାଜ୍ୟ ସରକାର ସମ୍ପୃକ୍ତ ଅଞ୍ଚଳକୁ ନିରାପଦ ଘୋଷଣା କରିବା ଆବଶ୍ୟକ ବୋଲି ଏଥିରେ ପରାମର୍ଶ ଦିଆଯାଇଛି। ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରତିଷେଧକ ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରାଯାଇ ସମ୍ଭବ ହେଲେ ହଷ୍ଟେଲ ଖୋଲାଯାଇପାରେ ବୋଲି ୟୁଜିସି କହିଛି। ଅଭିନେତ୍ରୀ ବର୍ଷାଙ୍କୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତା ଅନୁଭବ ମହାନ୍ତିଙ୍କ ମା। ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ଘର ମରାମତି ପାଇଁ 10 ଦିନ ବର୍ଷା ଘର ଛାଡ଼ିବା ଜରୁରୀ କହିବା ସତ୍ତ୍ୱେ ବର୍ଷା ଘର ଖାଲି କରୁନଥିବା ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ଅପରପକ୍ଷରେ ଅନୁଭବଙ୍କ ମାଙ୍କ ଅଭିଯୋଗ ପରେ ବର୍ଷା ପାଲଟା ଅଭିଯୋଗ କରିଛନ୍ତି। ମରାମତି ବାହାନାରେ ଘରୁ ବାହାର କରିବାକୁ ଯୋଜନାବଦ୍ଧ ଚକ୍ରାନ୍ତ ବୋଲି ସେ କହିଛନ୍ତି। ମୋର ଶାଶୁଘର ବ୍ୟତୀତ ଅନ୍ୟ କୌଣସିଠାରେ ରହିବାର ସୁବିଧା ନାହିଁ ବୋଲି ସେ ଉଲ୍ଲେଖ କରିଛନ୍ତି। ରିପବ୍ଲିକ୍ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ତାଗିଦ କରିଛନ୍ତି ଅଦାଲତ। ଅଦାଲତର ଗରିମା ରକ୍ଷା କରିବା ସହ ଜଣେ ଅଭିଯୁକ୍ତ ଭାବରେ ହିଁ ପେଶ ହେବା ପାଇଁ କୋର୍ଟ ଅର୍ଣ୍ଣବଙ୍କୁ ତାଗିଦ କରିଛନ୍ତି। ଏହାସହ କୋର୍ଟଙ୍କ କାର୍ଯ୍ୟକଳାପରେ ଅଯଥା ହସ୍ତକ୍ଷେପ ନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଆଲିବାଗ ଚିଫ୍ ମାଜିଷ୍ଟ୍ରେଟ୍ ଅର୍ଣ୍ଣବଙ୍କୁ ନଭେମ୍ବର 18 ପର୍ଯ୍ୟନ୍ତ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇବା ବେଳେ ଏମିତି କଡ଼ା ଟିପ୍ପଣୀ ଶୁଣାଇଛନ୍ତି। ପାକିସ୍ତାନ ସହ ମିଶି ଭାରତକୁ ଝଟକା ଦେଇଛି ରୁଷ। ରୁଷ ସେନାର ଏକ ଦଳ ଗୁରୁବାର ମିଳିତ ସମରାଭ୍ୟାସ ପାଇଁ ପାକିସ୍ତାନ ପହଞ୍ଚିଛି। ପାକିସ୍ତାନ ଓ ରୁଷର ସେନା ଏହି ମିଳିତ ସମରାଭ୍ୟାସକୁ ଦ୍ରଜବା 5 ନାମ ଦିଆଯାଇଛି। ପାକ୍ ସେନା ତରଫରୁ କୁହାଯାଇଛି ଯେ ପାକିସ୍ତାନ ଓ ରୁଷ ମଧ୍ୟରେ ଏହା ହେଉଛି ପଞ୍ଚମ ମିଳିତ ସୈନ୍ୟ ଅଭ୍ୟାସ। ଏହି ଯୁଦ୍ଧାଭ୍ୟାସ 2 ସପ୍ତାହ ପର୍ଯ୍ୟନ୍ତ ଚାଲିବ। 2016ରୁ ପାକିସ୍ତାନ ରୁଷର ସେନା ମିଳିତ ଯୁଦ୍ଧାଭ୍ୟାସ କରି ଆସିଛନ୍ତି। ତେବେ ରୁଷର ପାକିସ୍ତାନ ସହିତ ସମରାଭ୍ୟାସକୁ ଭାରତ ବିରୋଧ କରି ଆସିଛି। ହେଲେ ରୁଷ ଭାରତର ଏହି ଆପତ୍ତିକୁ ଅଣଦେଖା କରି ଆସିଛି। ଚଳିତ ବର୍ଷ ସେପ୍ଟେମ୍ବରରେ ପାକିସ୍ତାନ ସେନା ରୁଷର ସହର ଅସ୍ତରାଖନରେ କାବଜାକ 2020 ସୈନ୍ୟ ଅଭ୍ୟାସରେ ମଧ୍ୟ ଯୋଗ ଦେଇଥିଲେ। ଭୁବନେଶ୍ୱରରେ ପଟିଆ ଛକରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ ଲୁଟ୍ ଘଟଣାର ଦୁଇ ଅଭିଯୁକ୍ତ ଭାଇଜାକରୁ ଗିରଫ ହୋଇଛନ୍ତି। ସମାନ ଢଙ୍ଗରେ ଭାଇଜାକରେ ଲୁଟ୍ ବେଳେ ଏହି ଦୁଇ ଅଭିଯୁକ୍ତ ଧରାପଡ଼ିଛନ୍ତି ଆନ୍ଧ୍ର ପୋଲିସ ହାତରେ। ଗିରଫ ଦୁଇ ଲୁଟେରା ହେଉଛନ୍ତି ପଞ୍ଜାବର ସମରଜୋତ ସିଂ ଏବଂ କୋଲକାତାର ଜାଫର ସାଦିକ। ଏମାନେ ବେଙ୍ଗାଲୁରୁରେ ରହି ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ ଚଳାଉଥିଲେ। ଦୀର୍ଘଦିନ ଧରି ଡ୍ରାଇଭିଂ ଲର୍ଣ୍ଣର ଲାଇସେନ୍ସ ପାଇବା ପାଇଁ ସ୍ଲଟ୍ ବୁକିଂ ବନ୍ଦ ରହିବା ପରେ ପୁଣି ଥରେ ଏହି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଆସନ୍ତା 12 ତାରିଖରୁ ଲର୍ଣ୍ଣର ଲାଇସେନ୍ସ ପାଇବା ପାଇଁ ଯେ କେହି ଆଗ୍ରହୀ ବ୍ୟକ୍ତି ସ୍ଲଟ୍ ବୁକିଂ କରିପାରିବେ ବୋଲି ରାଜ୍ୟ ପରିବହନ କମିଶନର କହିଛନ୍ତି। ସେହିଦିନ 11ଟାରୁ ସ୍ଲଟ୍ ବୁକିଂ ଆରମ୍ଭ ହେବ। କରୋନା ସଂକ୍ରମଣ ଭୟରେ ଗତ ମାର୍ଚ୍ଚ 18 ତାରିଖଠାରୁ ଲର୍ଣ୍ଣର ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂକୁ ବାତିଲ କରାଯାଇଥିଲା। ତେବେ ଲର୍ଣ୍ଣର ଲାଇସେନ୍ସ ପାଇଁ ଯେଉଁମାନେ ଧାର୍ଯ୍ୟ ଅର୍ଥ ଜମା କରିଥିଲେ, ତାହା ବୈଧ ରହିଛି। ସକାଳ 7ଟାରୁ 10ଟା ଭିତରେ ଯେ କେହି ନିଜ ପସନ୍ଦର ସ୍ଲଟ୍ ବୁକିଂ କରିପାରିବେ। ତେବେ ନୂଆ ଏଲ୍ଏଲ୍ ପାଇବା ପାଇଁ ପରେ ବିଜ୍ଞପ୍ତି ପ୍ରକାଶ ପାଇବ। ଆସନ୍ତା 16 ତାରିଖରୁ ଏଲ୍ଏଲ୍ ପାଇଁ ପରୀକ୍ଷା ଆରମ୍ଭ ହେବ। ସ୍ଲଟ୍ ବୁକିଂ ପାଇଁ 15 ମିନିଟ୍ ସମୟ ରହିବ। ଜଣେ ପ୍ରାର୍ଥୀଙ୍କୁ 20ଟି ପ୍ରଶ୍ନରୁ ଅତିକମରେ 12ଟିର ସଠିକ୍ ଉତ୍ତର ଦେବାକୁ ପଡ଼ିବ। ନ୍ୟୁଜ୍ ଟପେଜରେ ଆଗକୁ ରହିଛି ସଂକ୍ଷିପ୍ତ ସମାଚାର। ପେପରଲେସ୍ ହେବ ବିଧାନସଭା। ଆଜିଠାରୁ ବିଧାନସଭା କର୍ମଚାରୀଙ୍କ ପ୍ରଶିକ୍ଷଣ। ଅନଲାଇନ୍ ଫାଇଲ୍ ପରିଚାଳନା ଉପରେ ଟ୍ରେନିଂ ଦେବେ ଓକାକ୍। କାଗଜ ଫାଇଲ୍ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ନିଆଯିବ ପଦକ୍ଷେପ। ଦୀପାବଳିରେ ବାଣ ଫୁଟିବା ଉପରେ ରୋକ ନ ଲଗାଇବା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ହଟାଇବାକୁ ସେ ଅନୁରୋଧ କରିଛନ୍ତି। ତେଲକୋଇ ଥାନା ଅନ୍ତର୍ଗତ ବନ୍ଦନଝରୀ ଗାଁ ନିକଟରେ ଥିବା ପୋଲ ତଳୁ ଏହି ଏକ ମୃତଦେହ ମିଳିଛି। ଡକାୟତି ଯୋଜନା କରୁଥିବା ବେଳେ ପାଞ୍ଚ ଜଣଙ୍କୁ ଧରିଛି ପୁରୀ ପୋଲିସ। ଏମାନଙ୍କ ନିକଟରୁ ଗୋଟିଏ ଖଣ୍ଡା, ପିସ୍ତଲ, ଚାପଡ଼ ଓ ଦୁଇଟି ଲୁହା ପାଇପ୍ ଜବତ ହୋଇଛି। ଏନେଇ ସମୁଦ୍ରକୂଳ ଥାନା ପୋଲିସ ଏକ ମାମଲା ରୁଜୁ କରିଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ବିଡିଓ ରଶ୍ମିରଞ୍ଜନ ମହନ୍ତଙ୍କ ସରକାରୀ ବାସଭବନରୁ ବେକରେ ଚୁନରି ଲଗାଇ ଆତ୍ମହତ୍ୟା କରିଛନ୍ତି ତାଙ୍କ ପତ୍ନୀ ସରିତା ସାମଲ। 3 ବର୍ଷ ପୂର୍ବେ ଉଭୟଙ୍କ ପ୍ରେମ ବିବାହ ହୋଇଥିଲା। ସେମାନଙ୍କର ଗୋଟିଏ 2 ବର୍ଷର ପୁଅ ଅଛି।
ଆସନ୍ତାକାଲି ବିହାରରେ ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ। 78ଟି ଆସନ ପାଇଁ ହେବ ଭୋଟ ଗ୍ରହଣ। ଏଥିରେ 1200 ପ୍ରାର୍ଥୀଙ୍କ ଭାଗ୍ୟ ହେବ ନିର୍ଦ୍ଧାରଣ। ସୋରରେ କଳା ପଲସର ଆତଙ୍କ। ବ୍ୟବସାୟୀଙ୍କୁ ଆକ୍ରମଣ କରି 30 ଲକ୍ଷ ଟଙ୍କା ଲୁଟି ନେଲେ। ବାଲେଶ୍ୱର ଜିଲ୍ଲା ସୋର ଥାନା ବିଦୁ ପେଟ୍ରୋଲ ପମ୍ପ ନିକଟରୁ କେନ୍ଦୁଝର ଅଞ୍ଚଳର ଜନ୍ମଜୟ ସାହୁ ନାମକ ଜଣେ ଗହଣା ବ୍ୟବସାୟୀଙ୍କଠାରୁ ଏପରି ଲୁଟ୍ ହୋଇଛି। ଛଅ ଦୁର୍ବୃତ୍ତ ଦୁଇଟି ପଲସରରେ ଆସି ଟଙ୍କା ଲୁଟି ନେଇଥିଲେ। ରାଜ୍ୟରେ କରୋନା ନେଲା ଆଉ 15ଟି ଜୀବନ। ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି 1494 ଜଣ କରୋନା ଆକ୍ରାନ୍ତ। ସେହିପରି ଦେଶରେ ଦିନକରେ 47,638 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 670 ଜଣ ମୃତ। ଏହା ସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 84,11,724ରେ ପହଞ୍ଚିଛି। ସକ୍ରିୟ ସଂକ୍ରମିତ 5,20,773 ଏବଂ ସୁସ୍ଥ ହେଲେଣି 77,65,966। ରାଉରକେଲାରେ ପୁଣି ଜିଏସ୍ଟି ଠକେଇ ନେଇ ଅଭିଯୋଗ ହୋଇଛି। ଏଥିରେ ପାଇପ୍ ମିସ୍ତ୍ରୀଙ୍କ ନାଁରେ 70 କୋଟିର କେସ୍ ଅଭିଯୋଗ ଆସିଛି। ସେକ୍ଟର 18 ହରିପୁର ବସ୍ତିର ପାଇପ୍ ମିସ୍ତ୍ରୀ ସମୀର ଜୋଜୋଙ୍କ ନୋଟିସ୍ ଜାରି କରାଯାଇଛି। ସେକ୍ଟର 18 ମାର୍କେଟରେ ସାଇ ଟ୍ରେଡର୍ସ ଖୋଲି ବ୍ୟବସାୟ ହୋଇଥିଲା। ବାଣୀବିହାର କ୍ୟାମ୍ପସରୁ ଶ୍ରମିକଙ୍କ ମୃତଦେହ ଉଦ୍ଧାର। କ୍ୟାମ୍ପସର ନିର୍ମାଣାଧୀନ ବିଲ୍ଡିଂ ପରିସରରେ ଜଣେ ଶ୍ରମିକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତକ ହେଲେ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ଗୁଜୁରାମ ସିଂ। ଶହୀଦନଗର ଥାନା ପୋଲିସ ତାଙ୍କ ମୃତଦେହକୁ ଜବତ କରିଛି। କଟକର ଏସ୍ସିବିରେ ଭୂତାଣୁ ନିଦାନ ଗବେଷଣା ପରୀକ୍ଷାଗାର, ପ୍ରଶିକ୍ଷଣ ଓ ସୂଚନା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। କଟକର ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ଏହାକୁ ଉଦ୍ଘାଟନ କରିଛନ୍ତି। ସାମ୍ନାକୁ ଆସିଛି ଅଭିନେତ୍ରୀ ପରିଣୀତି ଚୋପ୍ରାଙ୍କ ଦମଦାର ଲୁକ୍। ତାଙ୍କୁ ତାଙ୍କର କାର୍ବନ କପି ବୋଲି କହିଛନ୍ତି ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲ। ଆପଣଙ୍କୁ କହି ରଖୁଛୁ, ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଦୀର୍ଘଦିନ ହେବ ସାଇନା ନେହୱାଲଙ୍କ ବାୟୋପିକ୍ ନେଇ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ଏବେ ଫିଲ୍ମର ପ୍ରଥମ ପୋଷ୍ଟର ଜାରି କରିଦିଆଯାଇଛି, ଯାହାକୁ ସାଇନା ନେହୱାଲ ନିଜେ ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ସେୟାର କରିଛନ୍ତି। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲ୍ ନ୍ୟୁଜ୍ ଷ୍ଟପେଜକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ। ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ।